ବଦଳୁଛନ୍ତି ନବୀନ। ଏ କଥା ଆମେ ଏଥିପାଇଁ କହୁଛୁ କାହିଁକିନା ପ୍ରଥମେ ସଞ୍ଜୟ ଦାସ ବର୍ମା ଏବଂ ତାପରେ ଗତକାଲି ସୁଶାନ୍ତ ସିଂ। ଜଣକ ପରେ ଜଣେ ନେତାଙ୍କୁ ମୁଖିଆ ଡାକୁଛନ୍ତି, ମାନଭଞ୍ଜନ ମଧ୍ୟ କରୁଛନ୍ତି। ପୁରାପୁରି ଡ୍ୟାମେଜ୍ କଣ୍ଟ୍ରୋଲ ମୁଡ୍ରେ ନବୀନ। ନିର୍ବାଚନ ଆସନ ଥିବାବେଳେ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନାହାନ୍ତି ବିଜେଡି ସୁପ୍ରିମୋ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏ ଧାରା ଆଗକୁ ଜାରି ରହିବ କି? ଆଗକୁ କେଉଁ କେଉଁ ନେତାକୁ ମାନଭଞ୍ଜନ ପାଇଁ ନବୀନ ନିବାସରୁ ଡକରାଯିବ? ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ପ୍ରଥମେ ଅପଦସ୍ଥ, ଅପମାନିତ, ପୁଣି ମାନଭଞ୍ଜନ। ଏ କେଉଁ ଧାରାରେ ଚାଲିଛି ବିଜୁ ଜନତା ଦଳ? ସଞ୍ଜୟ ସହ 1.5ରୁ 2 ଘଣ୍ଟା କଥା ହେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗତକାଲି ସୁଶାନ୍ତଙ୍କ ସହ ଘଣ୍ଟେରୁ ଦେଢ଼ ଘଣ୍ଟା ଧରି ଚାଲିଲା ୱାନ୍ ଟୁ ୱାନ୍। ସଞ୍ଜୟଙ୍କ ସହ ନବୀନ ଓ ପାୱାରଫୁଲ୍ ନେତାଙ୍କ ଆଲୋଚନା ଏବଂ ପୁଣି ସୁଶାନ୍ତଙ୍କ ସହ ସେଇ ସମାନ ଫର୍ମୁଲା। ଯେମିତି ବିଜେଡ଼ିରେ ଗୋଟେ ଧାରା ପରିଣତ ହୋଇଗଲାଣି। ଆଗକୁ ଏ ଧାରା ବଢ଼ିବ ନା ଛିଡ଼ିବ, ଏହା ତ ସମୟ କହିବ, କିନ୍ତୁ ଏହା ଦଳ ପାଇଁ ଜମାରୁ ଶୁଭଙ୍କର ନୁହେଁ। ଯଦି ଆମେ ଭଟଲି ବିଧାୟକ ସୁଶାନ୍ତ ସିଂଙ୍କ କଥା କହିବା, ତେବେ ପ୍ରଥମେ ତାଙ୍କୁ ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ତାଲିକାରୁ ହଟାଯାଇଥିଲା। ପରେ ତାଙ୍କୁ ବିଜେଡ଼ିର ଷ୍ଟାର ପ୍ରଚାରକ ତାଲିକାରେ ରଖାଯାଇଥିଲା। ଏମିତି ବି ଆଲୋଚନା ଚାଲିଥିଲା ଯେ ତାଙ୍କୁ ଝାରସୁଗୁଡ଼ାରୁ ଦୂରେଇ ରଖିବା ପାଇଁ ଦୀପାଳିଙ୍କର ପ୍ରରୋଚନା ଥିଲା। ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଉପନିର୍ବାଚନରେ ଯେମିତି ସୁଶାନ୍ତଙ୍କୁ ଆଗଧାଡ଼ିରେ ଦେଖିବାକୁ ମିଳୁଥିଲା, ଝାରସୁଗୁଡ଼ାରେ ତାହା ହେଲା ନାହିଁ। ସେବେଠାରୁ ଅସନ୍ତୋଷର ନିଆଁ ସୁଶାନ୍ତ ଓ ତାଙ୍କ ସମର୍ଥକଙ୍କ ମନରେ ଜଳୁଥିଲା। ଏହି କୁହୁଳୁଥିବା ନିଆଁରେ ଆହୁରି ଘିଅ ଢାଳିଥିଲା ମନ୍ତ୍ରିମଣ୍ଡଳ ଅଦଳବଦଳ ବେଳେ ତାଙ୍କ ନାଁରେ ଚର୍ଚ୍ଚା ଥାଇ ମଧ୍ୟ ତାଙ୍କୁ ମନ୍ତ୍ରୀପଦ ନ ମିଳିବା। ଏମିତିକି ପଦ୍ମପୁର ଉପନିର୍ବାଚନରେ ବିପୁଳ ବିଜୟ ପରେ ସେ ବେଶ୍ ଆଶାବାଦୀ ଥିଲେ ତାଙ୍କୁ ସୁପ୍ରିମୋ ମନ୍ତ୍ରୀପଦ ଦେବେ ବୋଲି। ହେଲେ ଶେଷରେ ସେ ନିରାଶ ହୋଇଥିଲେ। ଶେଷଥର ଯେଉଁ ଶ୍ରମ ବିଭାଗରେ ରହି ସେ ଦାୟିତ୍ୱ ତୁଲାଇଥିଲେ, ସାରଦାକୁ ସେହି ଶ୍ରମ ବିଭାଗର ମନ୍ତ୍ରୀ କରାଗଲା, ଯାହା ତାଙ୍କ କଟା ଘାରେ ଚୂନ ସଦୃଶ ନିହାତି ହୋଇଥିବ। ଏବଂ ସୁଶାନ୍ତଙ୍କର ଅସନ୍ତୋଷ ଏତେ ବଢ଼ିଯାଇଥିଲା ଯେ ଗତକାଲିର ନବୀନଙ୍କ ସହ ଦେଢ଼ ଘଣ୍ଟାର ଆଲୋଚନା ପରେ ପୁଣି ଆସି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବୁଝିବାକୁ ପଡ଼ିଥିଲା। ତା ସହ କିଛି ସମୟ ପାଇଁ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ମଧ୍ୟ ଉପସ୍ଥିତ ରହି ସୁଶାନ୍ତଙ୍କ ଅଭିମାନକୁ ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ଏବେ ସୁଶାନ୍ତ ବୁଝି ଯାଇଛନ୍ତି, 9 ଜିଲ୍ଲାର ଦାୟିତ୍ୱ ବୁଝିବାକୁ ନବୀନ ତାଙ୍କୁ କହିଛନ୍ତି। ଏ ତ ଗଲା ସୁଶାନ୍ତଙ୍କ କଥା। ଆଉ ଜଣେ ଟାଣୁଆ ନେତା ହେଲେ ସଞ୍ଜୟ ଦାସ ବର୍ମା। ସେ ବି ଅସନ୍ତୁଷ୍ଟ ଥିଲେ। 19 ନିର୍ବାଚନରେ ହାରିବା ପରେ ପକ୍ଷ ଛେଦନ ପରି ଆଗେ ତାଙ୍କଠୁ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ କଢ଼ାଗଲା, ତାପରେ ଯୋଜନା ବୋର୍ଡ଼ ଉପାଧ୍ୟକ୍ଷ ପଦବୀ ବି ହଟାଗଲା। ଦଳ ହେଡ଼କ୍ୱାର୍ଟରର ସାଧାରଣ ସମ୍ପାଦକ ଦାୟିତ୍ୱରେ ଥିଲେ ବି ତାଙ୍କୁ ପୁରୀ ବିଜେଡ଼ି ପ୍ରତିଷ୍ଠା ଦିବସରେ ଗୁରୁତ୍ୱ ମିଳିନଥିଲା। ଖୋଦ୍ ନିଜ ଜିଲ୍ଲାରେ ହୋଇଥିବା ଦଳ ରୌପ୍ୟ ଜୟନ୍ତୀରେ କହିବାକୁ ସୁଯୋଗ ଦିଆଗଲା ନାହିଁ। କେବଳ ସେତିକି ନୁହେଁ, ପୂର୍ବରୁ ଧାମନଗର ଓ ପଦ୍ମପୁର ଟିମ୍ରେ ସାମିଲ କରାଯାଇନଥିବା ବେଳେ ଝାରସୁଗୁଡ଼ା ଉପନିର୍ବାଚନ ଟିମ୍ରେ ମଧ୍ୟ ତାଙ୍କୁ ସ୍ଥାନ ଦିଆଗଲା ନାହିଁ। କିନ୍ତୁ ପୁରୀର ଅବସ୍ଥା ବିଷୟରେ ମୁଖିଆ ଭିତରି ରିପୋର୍ଟ ପାଇବା ପରେ ନବୀନ ନିବାସରେ ମାନଭଞ୍ଜନ କଲେ। ତା ପୂର୍ବରୁ ମଧ୍ୟ ତାଙ୍କ ପତ୍ନୀଙ୍କ ଦେହ ଖରାପ ସମୟରେ ପାୱାରଫୁଲ୍ ନେତା ହସ୍ପିଟାଲ ଯାଇ ସଞ୍ଜୟକୁ ବୁଝାଇଥିଲେ। ଏମିତିକି ଶଙ୍ଖ ଭବନରେ ମଧ୍ୟ ତାଙ୍କର ମାନଭଞ୍ଜନ ହୋଇଥିବା କୁହାଯାଉଛି। କିନ୍ତୁ କାହିଁକି ପ୍ରଥମେ ଅଣଦେଖା କରାଯାଉଛି ଏବଂ ତାପରେ ଅସନ୍ତୋଷ ଜାହିର କରାଗଲେ କୋଳେଇ ନିଆଯାଉଛି? ସତେ ଯେମିତି ବିଜେଡ଼ିର ଏହା ଏକ ଟ୍ରେଣ୍ଡରେ ପରିଣତ ହୋଇଗଲାଣି। ତା ଛଡ଼ା ଏଇ ଦୁଇ ନେତାକୁ କାଳେ ବିଜେପି ପଦ୍ମ ପୋଖରୀକୁ ନେଇ ଫାଇଦା ନେଇଯିବ, ସେଥିପାଇଁ ଏ ଡର ରହୁଛି କି ବୋଲି ମଧ୍ୟ ପ୍ରଶ୍ନ ଉଠିଲାଣି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।